କ'ଣ ଧରିକିରି ଆଇଲେଣି ଦେଖିବା।
ନିଅ।
କ'ଣ ଆଣିଛ?
କଣ ଆସିଲା, ତମ ଅର୍ଡର ଦେଇଥିଲା ତ ସେଥିପାଇଁ। ବହୁତ ଖରା ହଉଛି ବାହାରେ।
କ'ଣ ବାଲ୍ଟି ଆଣିଛ?
ବାଲ୍ଟି କହିଥିଲା ପରା, ଦିଦିଟା ବାଲ୍ଟି ଭାଙ୍ଗିକିରି ବସିଛ ଘରେ, ସେଥିପାଇଁ ବାଲ୍ଟି ଧରିକି ଆସିଛି।
କେତେ ସୁନ୍ଦର ହେଇଛି ବାଲ୍ଟିଟା।
ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ତେଣୁ ପାଖାପାଖି ଏବେ 12ଟା ଉପରେ ହେଲାଣି ଆଉ ବହୁତ ଖରା। ବର୍ତ୍ତମାନ ଘରୁ ଆସି ପହଞ୍ଚିଲା। ଏପଟେ ଦେଖନ୍ତୁ, ମ୍ୟାଡ଼ାମ କ'ଣ ଅର୍ଡର ଦେଇଥିଲେ ନେଇକି ଆସିଛି। ଏଇ ରୁହ, କ'ଣ ଦେଖି ଦଉଛ? ତା ପୂର୍ବରୁ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି? ସେମିତି ଭଲ ଥାନ୍ତୁ, ଖୁସିରେ ଥାନ୍ତୁ, ଆମ ବ୍ଲଗ ଦେଖିଥାନ୍ତୁ।
ଦେଖୁଥାନ୍ତୁ।
ହଁ, ଆଉ welcome back to my
another blog.
And welcome back to my YouTube channel, The Bartia Family Blogs.
Blog.
ତ ସାଙ୍ଗମାନେ, ଆମ ଏଇ ଛୋଟିଆ ପରିବାରର କଥା ଆପଣମାନେ ଦେଖନ୍ତୁ, ଶୁଣନ୍ତୁ, ହେଲା। ତ ଦେଖିବା ମ୍ୟାଡ଼ାମ ପାଇଁ କ'ଣ ଆସିଛି, କ'ଣ ଦେଖୁନ।
କେତେ ସୁନ୍ଦର ବାଲ୍ଟିଟା ହେଇଛି ଆଉ।
ବାଲ୍ଟି ନା ଆଉ କ'ଣ ଅଛି ଦେଖ।
ସର୍ଫ ବି ଆଣି କ'ଣ କ'ଣ ଅଛି? ଶ୍ୟାମ୍ପୁ ମାଳ।
ତମର ଗୋଟେ ସାମ୍ପୁ ମାଳ।
ସ୍ୱାଗତ କରା ତମ।
ନାଇଁ ନାଇଁ, ଥାଉ ଥାଉ ଥାଉ। ନିଅ। ତମ ହେଡ୍ ଆଣ୍ଡ ସୋଲ୍ଡର।
ଆଉ ତାଙ୍କର ଫ୍ରି?
ହଁ, ସବୁ ତ ଫ୍ରି। ଆଉ ରାସନ ଆଣିବା ପାଇଁ କହିଥିଲ ତ ସେଥିପାଇଁ ନେଇକି ଆସିଛି। ତମେ ସର୍ଫ କହିଥିଲ ତ ସର୍ଫ ସହିତ ଫ୍ରି ବାଲ୍ଟି ଧରିକି ପଳେଇ ଆସିଛି, ହେଲା।
କେତେ ହେଲା?
ଦେଖ ସାଙ୍ଗମାନେ, ଯେତେବେଳେ ବି ଯୋଉଟା ନେଇକି ଆସେ, କେତେ ହେଲା, କେତେ ଟଙ୍କା ହେଲା। ହଁ, ଘରୁ ତ ଆସିଲା, କେତେ ଟଙ୍କା ହେଲା।
ମୁଁ ତମକୁ ବନେ ବାବା ପଚାରେ କିଏ ଆଣିଦେଲେ କେତେ ନା ହେଲା।
ଆହୁରି ସାଙ୍ଗମାନେ ଗୋଟେ କଥା ଜାଣିଛନ୍ତି, ଆଜି ନିଜେ ବ୍ଲଗଟା ଆରମ୍ଭ କରିଦେଇଛନ୍ତି ନା, ତ ସେଥିପାଇଁ ଦେଖନ୍ତୁ ମେକଅପ୍ ନେଇଯାଇଛନ୍ତି। ହେଲା, ଆଉ ମୁଁ ଯେ ବାହାରେ ଆସିକି ଗନ୍ଧିଆ ଦେଖାଯାଉଛି, ଖରାରେ ଆସିଲେ ଗନ୍ଧିଆ ଦେଖାଯାଉଛି ନା?
ବଢିଆ ହେଇଛି।
ବାଲ୍ଟିଟା ତ କେମିତି ହେଇଛି ଦେଖ।
ବାଲ୍ଟି ତ ଏକ ନମ୍ବର।
2 ନମ୍ବର ହେଇଥିଲେ କାମ ଆସିଥାନ୍ତା, ଝାଡ଼ା ଯାଇଥାନ୍ତ।
କହିବେ ଏଠି ପକେଇ ଦେଇଥାନ୍ତି ଏବେ ଆଗା।
ଇଏ ତାର ଓଢ଼ଣୀ ଭଲ ହେଇଛି। ଆଉ ଆଜି ଆଉ ମୋତେ ବାହାରୁ ଆସିଲି, ପାଣି ଗ୍ଲାସ୍ ନାହିଁ, କିଛି ଖାଇବା ପାଇଁ ବି ଡାକୁନ, ଭୋକ ଲାଗିଲାଣି ପ୍ରବଳ। ଆଉ ଖାଇବାରେ କ'ଣ ହେଇଛି କ'ଣ ଗଲେ ଦେଖାଇବ।
ଗଲେ ଦେଖିବା।
ହେଲା ତ ସାଙ୍ଗମାନେ, ଏଇ ହେଉଛି ମ୍ୟାକ୍ସର ଗୋଟେ ସର୍ଫ।
ମାତ୍ର ଭଲ।
3 କେଜି ସର୍ଫ ତା ସହିତ ବାଲ୍ଟି ଫ୍ରି।
ଭଲ ଲାଗୁଛି।
କାହିଁକି ନା ଜାଣିଛନ୍ତି?
ଛାଡ଼ିବନି ନା?
ସେଇଟା କିଏ କହିପାରିବ କେତେ ଦିନ ମଣିଷର କଲର ଛାଡ଼ି ଯାଉଛି ହେଲା, ମଣିଷ ଖରାରେ ଯାଇକିରି କଳା ପଡ଼ିଯାଉଛି ହେଲା, ବାଲ୍ଟିର କଲର ରହିବ। ଆଉ ସାଙ୍ଗମାନେ ଜାଣିଛନ୍ତି, ଗେଲ୍ଲି ଦିଦିଟା ବାଲ୍ଟି ରାଗରେ ଫଟେଇ ଦେଇଛନ୍ତି ଝଗଡ଼ା ହେଇକି।
ହଁ, କେତେବେଳେ?
ଆଚ୍ଛା, ବାଲ୍ଟି କିଏ ଭାଙ୍ଗିଲା?
ଫଟେଇନି, ଧରିଗଲାଠୁ ଭାଙ୍ଗିଗଲା।
ଗୋଡ଼ ଖସିଗଲା, ସେ ବାଲ୍ଟି ଭାଙ୍ଗି ଦେଇଛନ୍ତି।
ରଖିଦା, ପରେ ନେବା।
ଆଉ ସାଙ୍ଗମାନେ, ମୁଁ କ'ଣ କହିଲେ, ସର୍ଫଟା ଆଣିଛି ବାଲ୍ଟିଟା ୟୁଜ୍ କରିବା ପାଇଁ, ବାଲ୍ଟିଟା ସୁନ୍ଦର ଦେଖାଯାଉଛି ନା, ଆଉ ଗେଲ୍ଲି କ'ଣ କରି ୟୁଜ୍ କରିବା, ତାକୁ ଟିକେ ସାଇତି କରି ରଖିଦେ କେତେ ଦିନ।
ସାଇତି କରି ଉପରୁ ରଖିଦେ। କାହିଁକିନା ଆମର କେତେ ବାଲ୍ଟି ହେଲାଣି କଲର କଲର ଗୋଟେ ଦିନ ଦେଖିବେ ଆପଣମାନେ।
ଚାଲ। ଖାଇବା ଖାଇ ହଁ, ବହୁତ ଗୁଡ଼ାଏ ଆମର ଦୋକାନ ଖୋଲିଦେବା, ପ୍ଲାଷ୍ଟିକ ବାଲ୍ଟି ଦୋକାନ।
ଦେଖିବା ହେଲା ଗୋଟେ ଦିନ।
ଏଇଟା ନଉନା, ଏଇଠି କ'ଣ ରଖିଦେଲ?
ଏଠା।
ହଁ, ସେଇଟା ବି ମୁଁ ନେଇକି ଯିବି ଆଁ। ବଜାରରୁ ଧରିକି ଆସିବି ଘରକୁ।
ବାଲ୍ଟି ନିଅ ବାଲ୍ଟି।
ଏ ସୁକୁଟି ସାହୁ ବାଲ୍ଟି ବିକୁଛନ୍ତି।
ଏଇ ରଖିଦେଇଥିଲି।
ଖାଇବାରେ ଆଜି କ'ଣ ସ୍ପେଶାଲ ହେଇଛି?
ସ୍ପେଶାଲ ପଖାଳ ଭାତ।
ହଁ, ଯାଉଛି ଖରାକୁ ତ ଏଇ ପଖାଳ ଭାତ ତ ସବୁଠୁ ବଢ଼ିଆ। ଆଉ କାହିଁକିନା ପ୍ରବଳ ମାତ୍ରାରେ ଭୋକ ଲାଗିଲାଣି ଆଜି। ଆଉ ଆମର ଘରଣୀରେ ଡାକୁନାହାନ୍ତି, ଖାଇବା ପାଇଁ ବି ଦଉନାହାନ୍ତି। ବାଡ଼ ଜଲ୍ଦି।
ବଡ଼ା ହେଇଗଲାଣି।
ଓହୋ, ରେଡ଼ି କରି ରଖିଦେଇଛି। ହଁ, ମୁଁ ଘରକୁ ଆସୁଛି ବୋଲି କହିଲା ବେଳକୁ ରେଡ଼ି କରିଦେଲେଣି। ଏ ରହିଲା ଆମର ପଖାଳ। ଆଉ ଆଇଟମଟା?
ଆଇଟମ ଆଳୁ ପୋଡ଼ା।
ଆଳୁ ପୋଡ଼ା ଦେଖ ନା, ଆଳୁ ପୋଡ଼ା।
ନାଇଁ ନାଇଁ।
ଏ ରହିଲା ସ୍ପେଶାଲ କ'ଣ ମାଛ। ମାଛ ତ ସରି ଯାଇଥିଲା। କ'ଣ ମାଛ?
ଶୁଖୁଆ।
ଶୁଖୁଆ ଟେକୁନ ଗୋଟେ ଦେଖାଯିବ। କି ଶୁଖୁଆ? କାବଲା। କାଉଲା ଶୁଖୁଆ ସହିତ ଏପଟେ ଆମ୍ବୁଲ। ଓହୋ, ଆଉ ତା ସହିତ ପଖାଳ ପୁରା ଜମିଯିବ। ଏଇ ଆସିଲା ଆମର ପଖାଳ। ମ୍ୟାଡ଼ାମ, ବାସି ପଖାଳ ନା ଗରମ ପଖାଳ?
ଗରମ ପଖାଳ, ଥଣ୍ଡା ହେଇଯାଇଛି ପରା।
ଥଣ୍ଡା ବାସି ପଖାଳ ହେଇଥିଲେ ଭଲ ହେଇଥାନ୍ତା। ପଖାଳକୁ ମିକ୍ସଚର ଆଉ ଏପଟେ ଆମର କାଉଲା ଶୁଖୁଆ ତରକାରୀ। ତରକାରୀଟା ଟିକେ ଟେଷ୍ଟ ନେଇଯିବା। କେମିତି ଲାଗିଲା?
ହଁ ବା।
ବଢିଆ ହେଇଛି।
ମୁଁ ମିଛ କହୁଥିଲି। ହଁ, ଯାହା ହଉ, ଆଜି ଏତେ ଦିନ ପରେ ଟିକେ ମନ କଥା ବୁଝିଲ। ଖରାରେ କିଏ କୁଆଡ଼େ ଆସିଲା ବେଳକୁ ପଖାଳ ସହିତ ଗୋଟେ ଶୁଖୁଆ ତରକାରୀ ମାଡ଼ଟା ହବ, ପୁରା ଜମିଯିବ। ତାପରେ ଆହୁରି ଗୋଟେ କଥା, ଯାହା ହଉ ଆଜି ଜଗିଛ ମିଶିକି ଖାଇବା ପାଇଁ, ନହେଲେ ଏକା ଏକା ଖାଇ ଦଉଥିଲ, ଭଲ ଲାଗୁନଥିଲା। ନା ନାଇଁ ସାଙ୍ଗମାନେ, କିଏ କୁଆଡ଼େ ଆସିଲାଠୁ ଟିକେ ସ୍ୱାମୀଟା ଆସିଲାଠୁ ସ୍ତ୍ରୀଟା ସିନା ଜଗିକି ମିଶିକି ଖାଇଲେ ଟିକେ ଭଲ ଲାଗିବ, ଦି ଗୁଣ୍ଡା ଟିକେ ଅଧିକ ଯିବ, ପେଟ ଟିକେ ପୁରିବ। ଏଠି ଏକା ଏକା ଖାଇ ଦଉଛନ୍ତି, କ'ଣ ଟିକେ ଖାଇକି ସିନା ଜଗିବ। ଚାଲ, ବହୁତ ଗପିଦେଲି, ଆମେ ଆମର ଖାଇବା ଏନ୍ଜୟ କରିବା। ଟେଷ୍ଟ ହେଇଛି ନା? ପଖାଳ ଭାତକୁ ଶୁଖୁଆ ଖାଇବା, ଆଉ ଦେଖିବେ କେମିତି ଲାଗିବ। ନିଅନ୍ତୁ, କିଏ ଖାଇବ ନିଅ ନିଅ। ବଢ଼ିଆ ହେଇଛି ସତରେ, ଧନ୍ୟବାଦ, thank you. କହୁନ।
Welcome.
କ'ଣ କହୁଛ? ତ ସାଙ୍ଗମାନେ, ମ୍ୟାଡ଼ାମ କିଛି ଗୋଟେ କରୁଛନ୍ତି ଆମିଷ, ଘର ସାରା ପୁରା ଚହଟିଲାଣି। ବାହାରୁ ଆସିଲେ ଆଜି ବାହାରେ ଲୋକ ଭାବୁଥିବେ ଆଙ୍କ ଘର କ'ଣ ଗୋଟେ କରୁଛନ୍ତି, ଭାରତୀୟ ଫ୍ୟାମିଲିର ଖାଲି ଘର ସାରା ବାସ୍ନା ହଉଛି। କ'ଣ କରୁଛ? ଚୁନା ମାଛ ଭଜା। ଏଥର ଖାଲି କ'ଣ ସବୁବେଳେ ଖାଲି ଆମିଷ ଆମିଷ? ସକାଳେ ଶୁଖୁଆ ତରକାରୀ, ଏବେ ମାଛ। ରୁହ ରୁହ, ଛିଙ୍କା ଅଛି। ଏଇ ଖାଇ ପଇଲା ଗୋଟେ ପିଲା ନା କାଁ କରତେ କାଁ କରୁନ, ଆଁ କରୁନ। ଆଉ କ'ଣଟା? ଚିଙ୍ଗୁଡ଼ି ଟେଷ୍ଟ ହେଇଛି ନା?
ଚିଙ୍ଗୁଡ଼ି ଆଗା, ହଁ।
ତ ସାଙ୍ଗମାନେ ଦେଖନ୍ତୁ, ଚୁନା ମାଛ ଭଜା। ଓହୋ, ଏତେ ଗୋଟେ ଥର ଏତେ ସାରା ଖାଇଦେବି। ନିଅ। ବଢ଼ିଆ ହେଇଛି। ଗୋଟେ ପିଲା ଖାଇଦେଲାଣି ଖାଲି।
ପୁରା ଟେଷ୍ଟ ହେଇଛି ନା?
ମସ୍ତ ହେଇଛି, ବଢ଼ିଆ ହେଇଛି।
ଆଉ ଟିକେ ଆଣିଥିଲେ ନା, ସେଦିନ ହେଇଥିଲା ବହୁତ ନାଇଁ?
ଏବେ ଏତିକି ସ୍ୱାମୀ ସ୍ତ୍ରୀ କାଫି, ଆହୁରି ଖାଇବ। ଦେଖ ସାଙ୍ଗମାନେ, ହେଲା।
ମୁଁ ଦେଇ ଚିଙ୍ଗୁଡ଼ି।
ନା ନା ନା, ଥାଉ, କ୍ୟାମେରା ଚାଲୁ ଅଛି ବୋଲି ମୁଁ ଆଡ଼େ।
ସତରେ ଦେଇ।
ସକାଳେ ପଖାଳ ଭାତକୁ ଶୁଖୁଆ ତରକାରୀ।
ଏବେ ସତରେ ଦେ।
ଏବେ ମାଛ।
ଦେଖ, ଏଟା କି ମାଛଟା କେ?
Leg piece.
ନିଅ, ଖାଇବା ଭଲ।
ନା, ମୁଁ ଏବେ ଖାଇବିନି, ତମେ ଖାଅ। କେମିତି ଖାଉଛନ୍ତି ଦେଖ, କଣ୍ଟା ଥିବ, କାଡୁ କାଡୁ କରିଦଉଛ ରେ ବୋପା ମା। ଏଇ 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 ଚୋରଣୀ। ତ ସାଙ୍ଗମାନେ, ମତେ ଆଙ୍କର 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 ନାଇଁ, ଆହୁରି ମନ ମାନୁନି, ତାଟିଆ ପୁରା ଖାଲି କରିଦେଲେଣି।
ଆଉ ରଖିଦେ ହାତରେ।
ମତେ କହିଲେ ଆଉ ଖାଇବାନି, ଆଉ ଭାତ ସହିତ ଖାଇବା ହେଲା କି? ମୁଁ ଆସିକି ହାତ ଧୋଇକି ଏପଟେ ଆସିଲା ବେଳୁ ସେପଟେ କଣ କରୁଛି ଜାଣିଛ କି? ଦେଖ ଦେଖ ଦେଖ, ବିଲେଇକି ଦେଖ, ବିଲେଇ।
ଆଉ ସତରେ ଖାଇବି।
ମତେ ଟିକେ
ସତରେ ଦେଇ ହେ।
ଯଦି ମାଛ ଆଉ ଚିକେନ ଫିକେନ ଯଦି ଆମିଷ ହେଇଥିବ ନା ସାଙ୍ଗମାନେ, ଗୋଟେ ପିଲାଟା ପଦୁଟି ପାଟି ଫିଟେଇବନି।
ମତେ ଆଉ କିଏ ଦିଅ।
ଆଉ କିଛି ଦରକାର ନାହିଁ, ହେଲା। ଆମିଷ ହେଇଯାଇଛି ଯଦି ତମେ ଆଉ କିଛି ଦେଲେ ବି ତାଙ୍କେ ଆଉ ରୁଚିବନି କି ମାନେ ପାଟିରୁ ପଦେ ବି ବାହାରିବନି। ଯଦି ଆମିଷ ଗେଲିକି ଯଦି କିଛି କାମ କରିବାର ଅଛି, ଆମିଷ ଦେଇଦେବା, କାମ କରିବ।
ମୋ ଫେଭରେଟ।
ବିଲେଇ ମାଛ ଫେଭରେଟ।
ତମ ବନ୍ଦ ଖାଇଯାଅ।
ଆହୁରି ଖାଇଦବ, ମୁଁ ଗଣିକି ଯାଇଥିବି ହେଲା।
ହଁ, ମାଛ କଣ ଦେଖିବା, ଯାଅ ଦେଖ।
ମୁଁ ଖାଇଦେବି, ତମେ ଯଦି ଖାଇବ, ମୁଁ ଯଦି ଖାଇଦେଇଥିବି, ଆଉ ଆସିଲା ବେଳକୁ ନଥିବ ହେଲା। ହଉ, ରାତିରେ କୁଆଡ଼େ ଯିବ କି? ହଁ, ମିରର ଦେଖୁଛ, ମେକଅପ୍ ବନଉଛ। ହଁ।
ନାଉ।
ଏ ନାଇଁ, ନାଉ ନାଇଁ କି ଫାଉ ନାଇଁ, ଏ ଛୋଟ ଛୁଆ ହେଇଛ ତ ନାଉ କହୁନ, ବୋଇତାଳୁ ଲାଉ। ଚୋରେଇ ଚୋରେଇ ଖାଇଦେବେ ହେଲା। ସତରେ ମୁଁ ଇଆଡ଼େ ଅଛି ନା, ପଳେଇବି, ଆଉ ଟିକେ ଟିକେ ଖାଇଦେବେ। ଏତ ରଖିଛନ୍ତି ଏ ରାତିରେ ଖାଇବା ପାଇଁ, ଦେଖିଲା ବେଳକୁ ଅଳ୍ପ ଥିବ। ଦେଖ, ମୋ କ୍ୟାମେରା ଚାଲୁ ହିଁ ରହିବ ଲାଇଭ୍, ଚୋର ଆଜି ଧରାଯିବ ହେଲା। ଦେଖ ମ୍ୟାଡ଼ାମ, ତମେ ସିଆଡ଼େ ଯାଉଛ ଆସୁଛ, ଯଦି କବାଟ ନଦବ ନା, ତମେ ଖାଇବା ବଦଳରେ ଛାତ ଉପରେ ଦେଇକି ବିଲେଇ ଆସିକି ସବୁ ନାଣ୍ଡି କରିଦେଇଥିବ। ଲାଷ୍ଟକୁ ଦେଖିବା ତ ତମେ ଖାଇ ନଥିବେ, ମୁଁ ଖାଇ ନଥିବି, ସେଗୁଡ଼ା ବିଲେଇ ଖାଇଦେବ। ଦେଖ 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 ସାଙ୍ଗମାନେ, ଦେଖ ହେଲା, ଦେଖ, ପାଟିରେ ଟିକେ ପକେଇ ସାରିଲେଣି। ହେଲା, ଦେଇଲ, ଖାଇ ତ ଦେଲା। ଆଉ କ୍ୟାମେରାରେ ପ୍ରୁଭ୍ ହେଲା ନା ସାଙ୍ଗମାନେ? ଆପଣମାନେ ଦେଖିଲେ ନା? ନା, ଖାଇ ଦେଇଛ। ହଉ ଖାଅ, ତମ ପାଇଁ ତ ହେଇଛି, ତମେ ଖାଇବନି ଆଉ କିଏ ଖାଇବ?
ଭାଇ, ଆଜି ଫ୍ରୁଟ୍ସ ଆଇଥିଲା, ରଖିଲନି?
ହାଁ?
ଫ୍ରୁଟ୍ସ।
ମାଛ ମାଂସ ଖାଉଛ, ଆମିଷ ଖାଉଛ, ଆହୁରି ଫ୍ରୁଟ୍ସ ଖାଇବ?
ସକାଳୁ ଖାଇଲେ ଭଲ ଦେହ ପ୍ରତି।
ଏ କେବେଠୁ ତମେ ଛଣା ଛାଣି ଛାଡ଼ିକି ଫ୍ରୁଟ୍ସ ଖାଇବା ପାଇଁ ମନ ହେଇଗଲାଣି।
ଛଣା ଛାଣି ମୁଁ ଖାଉଛି କି? ଖାଉଛି, କେତେ ଦିନ ହେଲାଣି ଛଣା ଛାଣି ସାଙ୍ଗମାନେ ଦେଖିଛ?
ଫ୍ରେଣ୍ଡସ୍, ଆମର ଏ ଛୋଟିଆ ପରିବାରର କଥା ଆପଣମାନଙ୍କୁ କେମିତି ଲାଗୁଛି ତ କମେଣ୍ଟରେ ଜଣେଇଦେବେ। ଆଜିର ଏଇ ବ୍ଲଗ୍ ଏଇଠି ରଖିଦେବା, ହେଲା? ଆଉ ଜମା ଲମ୍ବା କରିବାନି। କ'ଣ ନାଇଁ, ତମେ କାହିଁ ଚାର୍ଜର ବସେଇକି ମୋବାଇଲ ରଖିଛ? ଚାର୍ଜର ବସେଇକି ତମର ତ ଅଧିକାର ନା, ଚାର୍ଜର ବସେଇବ, ମୋବାଇଲ ଦେଖିବ। ଯେହେତୁ ସାଙ୍ଗମାନେ ବର୍ତ୍ତମାନ ମୁଁ କ୍ୟାମେରାଟା ଖୋଲି ଅଛି ନା, ସେଥିପାଇଁ। ନହେଲେ ଏଠି ଚାର୍ଜର ଲାଗିଛି ମାନେ ଏପଟେ ଆଉ ବସିବେନି ସୋଫାରେ, ଏଠି ବସିକି ବର୍ତ୍ତମାନ ମୋବାଇଲ ଆଉ ରେଷ୍ଟ ଦେବେନି।
ରେଷ୍ଟ ଦିଆହେଇଛି।
ବର୍ତ୍ତମାନ। ହଁ, ହଉ, ଜଣାପଡ଼ିବ। ମୁଁ କ୍ୟାମେରା ବନ୍ଦ କରିଦେବି ମାନେ ସେଠି ପଳେଇବ, ମୁଁ ଜାଣିଛି।